ପ୍ରତିଶୋଧ।
ଉତ୍ତମ ପ୍ରତିଶୋଧ। ରାଜା ହରିଶ୍ଚନ୍ଦ୍ର, ଚନ୍ଦ୍ର ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଆଜି ରାଜ୍ୟ ତ୍ୟାଗୀ ଦାଣ୍ଡର ଫକୀର। ଆଉ ସ୍ତ୍ରୀ ପୁତ୍ରକୁ ବିକି ସେ ଚଣ୍ଡାଳର ଭୃତ୍ୟ। ହେ ହେ ହା ହା।
ପ୍ରଳାପ ବନ୍ଦ କର ବନ୍ଦେ। ବେଶୀ ପ୍ରଳାପ କଲେ ଜୀବନଟା ଏଇଠି ଶେଷ କରିଦେବି, ଶେଷ କରିଦେବି। ମରେ ମରେ ସଇତା।
ମାର, ଆରେ ଯେତେ ପାରୁଛ ମାର ମାର ମାର। ତୁମର ରାଜା ଯେମିତି ଆଜି ଚଣ୍ଡାଳର ଭୃତ୍ୟ ହୋଇ ଶ୍ମଶାନ ଜଗୁଛି, ତୁମେ ମଧ୍ୟ ସେମିତି ପୋଢ଼ ମଇଁଷି ଚରାଇବ।
ମର ମର ସଇତା।
ବେଇମାନ, ଥରେ ଯଦି ମୋ ହସ୍ତର ଶୃଙ୍ଖଳା ଖୋଲିକି ଦେଖିଥାନ୍ତ ଏ ସମରସିଂହର ଶକ୍ତିର ମହିମା।
ବେଶ, ଖୋଲିଦିଏ। ଅସ୍ତ୍ର ପରୀକ୍ଷା ହେଉ।
ବେଶ।
ଆସ ବନ୍ଦେ, ପୁଣି ନିର୍ଯୁକ୍ତ କାରାଗାରରେ ଅନ୍ନ ଜଳ ବିନା ହାହାକାରରେ ମରିବୁ।
ମନ୍ତ୍ରୀ ରଘୁଦେବ, ରାଜ୍ୟଦାନ ଗ୍ରହଣ କରି ମୁଁ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। କାହିଁକି ନା ପ୍ରତ୍ୟେକ ପ୍ରଜାମାନେ ମୋରି ନିକଟକୁ ଆସୁଛନ୍ତି ଦାନ ନେବା ପାଇଁ। ହେଲେ ମୁଁ ଦାନ ଦେବି କେଉଁଠୁ? ଯଦି କିଏ ରାଜ୍ୟଭାର ଚଳାନ୍ତା ତାହେଲେ ମୁଁ ହସି ହସି ପ୍ରଦାନ କରିଥାନ୍ତି।
ଆପଣ ରାଜ୍ୟ କାର୍ଯ୍ୟକୁ ଘୃଣା କରୁଛନ୍ତି, କିନ୍ତୁ ସମରସିଂହ ଯେ ମୋ କନ୍ୟାକୁ ହତ୍ୟା କରିଥିଲା, ସେ ରାଜ୍ୟ ପାଇଁ ସଂଗ୍ରାମ କରି ଆଜି ବନ୍ଦୀରେ ସଢ଼ି ମରୁଛି।
ଠିକ ଠିକ, ସେ ଆଶାଲପି ସମରସିଂଙ୍କୁ ରାଜ୍ୟଭାର ଦେବା ରାଜ୍ୟ ଚଳାଇବା ପାଇଁ।
ନା ନା ମହର୍ଷି, ସେ ବଡ଼ ଦୁଷ୍ଟ ଆଉ ବିଶ୍ୱାସଘାତକ। ଜାଣି ଜାଣି ସର୍ପକୁ ବେଢ଼ାରୁ କାଢ଼ିବେ କେମିତି?
ତୁମେ ସ୍ଥିର ରୁହ ରଘୁଦେବ, ସର୍ପକୁ ଖେଳେଇବା ମୋତେ ବେଶ ଭଲ ଭାବରେ ଜଣା। ଏ ଚଳେ ବନ୍ଦୀ ସମରସିଂଙ୍କୁ ନେଇ ଆସ ଦରବାର ମଧ୍ୟେ। ଦେବବ୍ରତ,
ଏଇ ସେଇ ସମରସିଂହ ମହାରାଜ।
ସମରସିଂହ, ଏ ରାଜ୍ୟ ହଉଛି ରାଜା ହରିଶ୍ଚନ୍ଦ୍ରଙ୍କର। ତୁମେ ରାଜ୍ୟ ଚଳାଇ ପାରିବ କଣ ସମ୍ମତ ଏଥିରେ?
ସ୍ୱୀକାର କରୁଛି ମହର୍ଷିଙ୍କ ଉପଦେଶ। ହଁ, ମୋତେ ବନ୍ଦୀରୁ ମୁକ୍ତି କରନ୍ତୁ।
ଦେବବ୍ରତ, ଖୋଲିଦିଅ ଶୃଙ୍ଖଳ। କିନ୍ତୁ ଶୁଣ ସମର ସିଂ, ଏ ରାଜ୍ୟର ରାଜମୁକୁଟ କେହି ପିନ୍ଧି ପାରିବେ ନାହିଁ। ମୋର ନିର୍ଦ୍ଦେଶ ଅନୁଯାୟୀ ତୁମେ ପ୍ରଜା ପାଳନ କରିବ। ମୁଁ ଆସୁଛି।
ସମସ୍ୟା ଯେଉଁ ଜାଗାରେ ଛିଡ଼ା ହୁଏ, ଏ ଜାଗାଟା ମୋର। କଥାଟା ସିଧା, କିନ୍ତୁ କାମଟା ବଙ୍କା। ଚାରେଟା ଚାରେଟା ଟା। ତୁମେ ବାପ ପୁଅ ଦୁଇଟା ବର୍ତ୍ତମାନ ମୋର ଇଙ୍ଗିତରେ ପରିଚାଳିତ ହେବ, ନଚେତ୍ ଜୀବନରେ ମାରିଦେବି।
ନାଇଁ, ଗୋଟେ କୁକୁର ଗୋଲାମୀ ହୋଇପାରିବ ନାହିଁ। ଆରେ ନାରୀ ହତ୍ୟାକାରୀ, ତୋତେ ଲଜ୍ଜା ଲାଗେନି ଆସୁଛୁ ରାଜା ହେବା ପାଇଁ?
ତାହେଲେ ଜଣା ପଡୁଛି ତୁମ ବାପ ପୁଅ ଦୁଇଟାର ଖେଳ ଶେଷ କରିବାକୁ ପଡିବ।
ଉଠା ଅସ୍ତ୍ର।
ବାପ ପୁଅ ଦୁଇଟା ବର୍ତ୍ତମାନ ଏଠି ଦୁହେଁ ଦୁହିଁଙ୍କ କାନ ଧରି ବସ ରୁହ, ନଚେତ୍ ଏଇ ଚାବୁକରେ ମାରି ମାରି ମାରିଦେବି, ମାରିଦେବି। ଧର, ଆରେ ଧର କହୁଛି। କଣ କହୁଛି ଶୁଭିଲା କି ନାହିଁ? ଧର, ଆରେ ଧର କହୁଛି। ଧର, ଦୁହେଁ ଦୁହିଁଙ୍କ କାନ ଧରି ବସ ରୁହ। 1, 1, 2 and 3. आवाज समझा है क्या? फायर है मैं, फायर। समर सिंह नाम है मेरा, कभी झुकेगा नहीं साला।
ଓହ, କି ଅପମାନ! ଏ ରାଜ୍ୟରେ ଶାନ୍ତି ନାହିଁ ଆଉ ଧର୍ମ ନାହିଁ। ଚାଲ, ରାଜାକୁ ଖୋଜି ଖୋଜି ଯିବା, ତାଙ୍କ ସଙ୍ଗେ ସାଙ୍ଗ ହୋଇ ଆମେ ବି ରହିବା।
ଚାଲନ୍ତୁ ବାବା, କିନ୍ତୁ ଏ ସମରସିଂଙ୍କୁ ଜୀବନରେ ଶେଷ କରି ଚାଲିଯିବା।
हे हे हा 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 हे हे हा हा। ବେଇମାନ ଦେବବ୍ରତ, ବେଇମାନ ରଘୁଦେବ, ବନ୍ଦୀରେ ଦେଇଥିଲ ନର୍କ ଯନ୍ତ୍ରଣା। ନାହିଁ, ତୁମେ ବାପ ପୁଅ ଦୁଇଟାକୁ କପଟେ ମାରି ଆଉ କୌଶଳ ମାରିବି ମହର୍ଷି ବିଶ୍ୱାମିତ୍ରଙ୍କୁ। ସ୍ୱପ୍ନରେ ସୁଧା ରାଜା ହରିଶ୍ଚନ୍ଦ୍ର ନ ଫେରିବେ ରାଜ୍ୟକୁ। ତାପରେ ଇଏ ସମସ୍ତେ ଏଇ ରାଜ୍ୟକୁ କରିବ ଶାସନ। ହଁ, ରାତ୍ର ବହୁତ ହୋଇଗଲା, ମୁଁ ଟିକେ ଶୟନ କରେ।
ଭଉଣୀର ଗଳା ଚିପି ଶେଷ କରିଥିଲୁ, କିନ୍ତୁ ମୁଁ ଆଜି ତୋତେ ସବୁଦିନ ପାଇଁ ଶୋଇବାକୁ ଦେବେ। ମରିବୁ ମରିବୁ ରେ ଶଇତାନ।
କିଏ କିଏ ନିଷ୍ଠୁର କର୍ମ କଲା?
ଆଉ କିଏ, କାବେରୀର ଭାଇ ଦେବବ୍ରତ ତୋର ରାଜା ହେବାର ସ୍ୱପ୍ନକୁ ସବୁଦିନ ପାଇଁ ଶେଷ କରିଛି।
କିଏ? କିଏ ଭାଇ? ମୁଁ ମୋର ଭୁଲ ବୁଝିପାରିଛି ଭାଇ, ମତେ କ୍ଷମା କରିଦିଅ ଭାଇ। ଭାଇ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ପରି ବିଶ୍ୱାସଘାତକ, ବେଇମାନ ଆଉ ଦୁଷ୍ଟ ଲୋକ ଆଉ ଯେମିତି ନ ଜନ୍ମେ ଅଯୋଧ୍ୟା ରାଜ୍ୟେ। ବିଦାୟ, ବିଦାୟ ଭାଇ, ବିଦାୟ। ସମରସିଂହ झुक गया साला।
ଆରେ ଦେବବ୍ରତ, ମହର୍ଷି ଜାଣିବା ପୂର୍ବରୁ ଏ ଶବଟାକୁ ଜୀର୍ଣ୍ଣ ଉପରେ ଫୋପାଡ଼ି ଦେବା ଧର।
ଧରନ୍ତୁ ବାବା।